ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସରପଞ୍ଚ ପଦକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ମଧ୍ୟ ବଢ଼ି ବଢ଼ି ଚାଲିଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବନ୍ଦାଲ ପଞ୍ଚାୟତରେ ଚାଲିଛି ଜୋରଦାର ନିର୍ବାଚନୀ ପ୍ରଚାର। ତେବେ ବନ୍ଦାଳ ପଞ୍ଚାୟତରେ ରହିଛି 5ଟି ଗାଁ: ବାଲିଆପାଳ, ରାଉତପଡ଼ା, ଗୋରଖପୁର, ଗମାରିଆ ଓ ବନ୍ଦାଳ। ଆଉ ଏହି ପଞ୍ଚାୟତରେ ଲଢ଼ୁଥିବା 3 ଜଣ ପ୍ରାର୍ଥୀ ହେଉଛନ୍ତି ନୀଳାଦ୍ରି ଭୂଷଣ ସାହୁ, ବିଷ୍ଣୁଚରଣ ରଥ ଓ ବସନ୍ତ ପୃଷ୍ଟି। ତେବେ ନୀଳାଦ୍ରି ପୂର୍ବତନ ସମିତି ସଭ୍ୟ ଭାବରେ ବିଜେଡି ଦଳରୁ କିଛି ବର୍ଷ କାମ କରି ଆସୁଛନ୍ତି। ସେ ଏତେ ଦିନରୁ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିଆସୁଥିବା ବେଳେ ତାଙ୍କ ପରିବାର ମଧ୍ୟ ରାଜନୀତିରେ ସକ୍ରିୟ ରହି ମୂଳରୁ ରାଜନୀତିରେ ବିକାଶ ଦିଗରେ ଲଢ଼ି ଆସିଛନ୍ତି। ତେବେ ସେହି ଗାଁର ରାସ୍ତାଘାଟ, ବିଦ୍ୟାଳୟ, ମନ୍ଦିର, ପୋଲ ନିର୍ମାଣରେ ଗାଁ ଲୋକଙ୍କ ସହ ତାଙ୍କର ପରିବାରର ବି ଅବଦାନ ଅନେକ ଥିବା ଗାଁ ଲୋକେ କହିଛନ୍ତି।
ମୁଁ ହେଲି ନୀଳାଦ୍ରି ଭୂଷଣ ସାହୁ, ସୁଶାନ୍ତ ବୋଲି ମୋତେ ସମସ୍ତେ ଜାଣନ୍ତି। ଏଥର ମୁଁ ଏଇ ବନ୍ଦାଳ ପଞ୍ଚାୟତରେ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ଏ ରଣାଙ୍ଗ ମଇଦାନକୁ ଓହ୍ଲେଇଛି। ବର୍ତ୍ତମାନ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁଟାକି ମେନ୍ କଥା ହେଉଛି ସରକାରୀ ସୁବିଧା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ଆଉ ତାପରେ ବହୁତ ଗୁଡ଼ିଏ ବଡ଼ ବଡ଼ ପ୍ରକଳ୍ପ, ଯେଉଁଟାକି ଆମର ଏଠି ଗୋଟେ ନଦୀ ବନ୍ଧ ନିହାତି ଆବଶ୍ୟକତା ରହିଛି। ନଈ କୂଳରେ ବହୁତ ଲୋକମାନଙ୍କର ଘର ଅଛି, ଯେଉଁଟାକି ସେଇଟା ଗୋଟେ ପଥର ପେକିଂ ହେବା ନିହାତି ଆବଶ୍ୟକତା ରହିଛି। ଆହୁରି ବି ଏମିତି ସେପଟରେ କହିଲେ ତ ବହୁତ ଗୁଡ଼ିଏ ହେବ। ତେଣୁ ସେସବୁ କାର୍ଯ୍ୟ ଯେଉଁଗୁଡ଼ା ରହିଛି କରିବା ପାଇଁ ମୋର ଗୋଟେ ଉଦ୍ଦେଶ୍ୟ ଅଛି।
ଆଜ୍ଞା, ମୁଁ ଶ୍ରୀକାନ୍ତ ଦାସ, ବନ୍ଦାଳ ପଞ୍ଚାୟତର ଜଣେ ଭୋଟର। ଆଜ୍ଞା, ଆମ ପଞ୍ଚାୟତରେ 7 ଜଣ ସରପଞ୍ଚ ଏବଂ 5 ଜଣ ସମିତି ସଭ୍ୟ ଠିଆ ହେଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀଟି ଚୟନ କରିଛନ୍ତି, ନିଶ୍ଚିତ ଭାବରେ ଜଣେ ଭଲ ପ୍ରାର୍ଥୀ ସେ ଚୟନ କରିଛନ୍ତି। କାରଣ ବିଗତ ଦିନରେ ଯେତିକି ବନ୍ଦାଳ ପଞ୍ଚାୟତରେ ଉନ୍ନତି ହେଇଛି କି ଆଗକୁ ହେବାକୁ ପ୍ରତିଶ୍ରୁତି ବି ମାନେ ଅଛି ହେବାକୁ ଯେଉଁ କାର୍ଯ୍ୟକ୍ରମ, ତାକୁ ସୁଶାନ୍ତ ଭାଇ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ କରିବେ ବୋଲି ଭୋଟରମାନଙ୍କର ବିଶ୍ୱାସ ଅଛି।
ସେହିପରି ବିଷ୍ଣୁଚରଣ ରଥ ରାଜନୀତିରେ ବହୁବାର ଅଂଶଗ୍ରହଣ କରି ପରାଜୟ ହୋଇଥିଲେ ମଧ୍ୟ ପଞ୍ଚାୟତରେ ତାଙ୍କର ଲୋକପ୍ରିୟତା ମଧ୍ୟ କିଛି କମ୍ ନାହିଁ। ତେବେ ଗମାରିଆ ଗାଁର ଅନେକ ଲୋକଙ୍କ କହିବା ଅନୁଯାୟୀ ବିଷ୍ଣୁଚରଣ ରଥ ଗରିବ ଲୋକଙ୍କର ଦୁଃଖ ସୁଖରେ ଠିଆ ହୋଇଥାନ୍ତି। ତେବେ ଗମାରିଆ ଗାଁ ଲୋକଙ୍କ କହିବା ଅନୁଯାୟୀ ଗରିବ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ବିଷ୍ଣୁ ଠିଆ ହୋଇଥାନ୍ତି। ତେବେ ବିଗତ କିଛି ଦିନରୁ ସେହି ଅଞ୍ଚଳର ରାସ୍ତାଘାଟ ସମସ୍ୟା ରହିଥିବା ବେଳେ ଗାଁ ଲୋକଙ୍କ କହିବା ଅନୁଯାୟୀ ବିଷ୍ଣୁ ସେମାନଙ୍କର ଏହି ସମସ୍ୟାକୁ ଦୂର କରିବେ।
ମୁଁ ଆଜ୍ଞା ବିଷ୍ଣୁଚରଣ ରଥ, ମୁଁ ସରପଞ୍ଚ ପ୍ରାର୍ଥୀ, ବନ୍ଦାଳ ଗ୍ରାମ ପଞ୍ଚାୟତ। ଚିହ୍ନ ମୋର ନିଶୁଣି ବା ସେଡ଼ି ଚିହ୍ନ। ଉଦ୍ଦେଶ୍ୟ ରହିଛି ମୁଁ ଏ ବନ୍ଦାଳକୁ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ମୋର ମାନେ ବହୁତ ଇଚ୍ଛା। ବହୁତ ଅଭାବ, ବହୁତ ଅଭାବ ଆଜ୍ଞା। ସେ ମାନେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗତ ନିର୍ବାଚନରେ ମୁଁ ମଧ୍ୟ ପ୍ରାର୍ଥୀ ହେଇଥିଲି, ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲି। ଆଉ ଦେଖୁଛି ସେତେବେଳେ ଯାହା ଅବସ୍ଥା ଥିଲା ଆଜି ସେଇଆ। ସେତେବେଳେ ଲୋକ ପଲା ମାରିକି ରହିଛି, ଏବେ ବି ପଲା ମାରିକି ରହିଛି। ଆଉ ସେତେବେଳେ ରାସ୍ତାଘାଟ ଯାହା ଥିଲା ଏବେ ବି ତାଠାରୁ ଆହୁରି ଖରାପ ହେଇଯାଇଛି।
ଅନ୍ୟପଟେ ସରପଞ୍ଚ ପ୍ରାର୍ଥୀ ବସନ୍ତ ପୃଷ୍ଟି 2012ରୁ 2017 ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇ ବିଜୟ ହାସଲ କରିବା ପରେ ବିଜେଡି ଦଳରେ ସାମିଲ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହୋଇ ନିରପେକ୍ଷ ଭାବରେ ଭୋଟରମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଏବଂ ତାଙ୍କ ସମୟରେ ରହିଥିବା ସମସ୍ତ ଅଧୁରା କାର୍ଯ୍ୟକୁ ସେ ଏବେ ପୂର୍ଣ୍ଣ କରିବେ ବୋଲି କହିଛନ୍ତି।
ବସନ୍ତ କୁମାର ପୃଷ୍ଟି, ବନ୍ଦାଳ ପଞ୍ଚାୟତର ସରପଞ୍ଚ ଭାବେ ଏଥର ଛିଡ଼ା ହେଇଛି। ମୋର ଲକ୍ଷ୍ୟ ରହିଛି ଯେ ମୁଁ ଆ ପୂର୍ବରୁ ସରପଞ୍ଚ ଥିଲି, ଏଇ ଯେଉଁ ଟର୍ମ ଆ ପୂର୍ବରୁ ଅଛନ୍ତି ତାଙ୍କ ପୂର୍ବରୁ ମୁଁ ସରପଞ୍ଚ ଥିଲି। ମୁଁ ଯେତିକି କାର୍ଯ୍ୟ କରିଛି ସେତିକି କାର୍ଯ୍ୟ ରହିଛି, କିଛି ବି ପଞ୍ଚାୟତରେ ଡେଭଲପ୍ ହେଇନି। ଚତୁର୍ଥ କଥା, ଗୋଟେ କଲ୍ୟାଣ ମଣ୍ଡପ, ସେତେବେଳେ ବି ଜାଗା ତହସିଲଦାରଙ୍କ ଜାଗା ଡିମାର୍କେସନ୍ କରାଇ ଦେଇଥିଲି, ଚିଠି କରାଇଥିଲି, କିନ୍ତୁ ସେ କଲ୍ୟାଣ ମଣ୍ଡପ ବି ହେଇପାରିଲାନି। ସେ କଲ୍ୟାଣ ମଣ୍ଡପ, ମାର୍କେଟ କମ୍ପ୍ଲେକ୍ସ, ଏପରି ଅନ୍ୟାନ୍ୟ କାର୍ଯ୍ୟ ଅଛି, ମୁଁ ତାକୁ ସମ୍ପାଦନ କରିବା ପାଇଁ ଚାହୁଁଛି।
ନିରଞ୍ଜନ ମଲ୍ଲିକ। ସେ ସାର୍ ହଜାରଟା ପ୍ରତିଶ୍ରୁତି ଦେଇଛନ୍ତି, କିଛି କରିନାହାନ୍ତି। କିନ୍ତୁ ଆମ ସୁଖ ଦୁଃଖର ସାଥୀ ଆମ ବିଶ୍ୱନାଥ ବାବୁ ସଦା ସର୍ବଦା ଆମ ପାଖରେ ଅଛନ୍ତି। ହାରିନେ ବି ଅଛନ୍ତି, ଜିତିନେ ବି ଅଛନ୍ତି। ମୁଁ ତେଣୁକରି ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ବି ଏ ରାସ୍ତାରେ ଏଇନା ଗଲେ ଆଇଲେ, ଆପଣ ଏ ରାସ୍ତାର ହାଲଚାଲ ଭଲ ମନ୍ଦ ଆମ ଗାଁରେ କି ଭଲ ମନ୍ଦ ଆପଣ ନିଜେ ଦେଖିଲେ ବି ଅଙ୍ଗେ ବି ଲିଭେଇଲେ। ମୁଁ ଆପଣମାନଙ୍କୁ ବେଶୀ ବି କିଛି କହିବାକୁ ଚାହୁଁନାହିଁ, ଏତିକି ଅନୁରୋଧ କରୁଛି, ବିଷ୍ଣୁ ବାବୁକୁ ଜିତେଇ ଦିଅନ୍ତୁ।
ତେବେ ଏଠାରେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନୀଳାଦ୍ରି ନିର୍ବାଚନ ଗୋଟି ଚାଳନାରେ ମାହିର ଥିବାବେଳେ କେବେ ବି ନିଜର ଚକ୍ର ବୁଲାଇ ପାରନ୍ତି। ଅପରପକ୍ଷରେ ବିଷ୍ଣୁ ମଧ୍ୟ ଖୁବ୍ ନିକଟତର ପ୍ରତିଦ୍ୱନ୍ଦ୍ୱୀ ହୋଇଥିବା ବେଳେ ଚକ୍ରବ୍ୟୁହକୁ ଭେଦି ପାରିବେ ବୋଲି ଭୋଟରମାନେ କହିଛନ୍ତି। ତେବେ ଏସବୁକୁ ମାତ୍ ଦେଇ ଶୀତଳ ଯୁଦ୍ଧ ସହ ବସନ୍ତ ଆଗାଉଥିବାର ମଧ୍ୟ କୁହାଯାଇଛି। ଯାଜପୁର କୋରାଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।